ନମସ୍କାର, ସମ୍ବଲପୁରୀ ସାର୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆମେ 2022 ଓ 2023 ମସିହାର ଗଣିତ ପ୍ରଶ୍ନ ଯେଉଁଟା ଜବାହର ନବୋଦୟ ବିଦ୍ୟାଳୟରେ ଆସିଥିଲା, ସେଇ ଯାହା ବି 20ଟା ନମ୍ବର ଆସିଥିଲା, ସେଇ କ୍ୱେଶ୍ଚନ୍ ସବୁ ସରିଯାଇଛି। ଆମେ 2021 ମସିହାର କରୁଛୁ 43 ନମ୍ବର। ଆଉ ଯାହା ବି ଆପଣ ପ୍ଲେଲିଷ୍ଟରେ ଯାଇକି ଆପଣ ଦେଖିପାରିବେ କେଉଁ ଭିଡ଼ିଓ ଅଛି, ସବୁ କ୍ୱେଶ୍ଚନ୍ କରାହେଇଛି, ବୁଝିହେଲା? ତ ଦେଖନ୍ତୁ, ଆମେ ଏଇ 43 ନମ୍ବର କ୍ୱେଶ୍ଚନ୍ କରିବା। କ'ଣ କହିଛି? ଏକ୍ସ ବିଭକ୍ତକ 25 ସମାନ 196 ବିଭକ୍ତକ ଏକ୍ସ। ଏମିତିରେ କ'ଣ କରାଯିବ? ଆକୁ କ'ଣ କରାଯିବ? ଆକୁ କ'ଣ ବଜ୍ର ଗୁଣନ କରାଯିବ, ହେଲା? ମାନେ ଆ ସହିତ ଆକୁ ଓ ଆ ସହିତ ଆକୁ ବଜ୍ର ଗୁଣନ କରିବା, ତାହେଲେ କେତେ ହେବ? ଯଦି ମୁଁ ବଜ୍ର ଗୁଣନ କଲି କ'ଣ ହେବ? ଏକ୍ସ ଗୁଣନ ଏକ୍ସ। ଦେଖନ୍ତୁ, ମୁଁ କ'ଣ କଲି, ତାକୁ ଏକ୍ସ ଗୁଣନ ଏକ୍ସ କଲି। ଏଇଟା ଗୁଣନ ଚିହ୍ନ। ଏକ୍ସ ଗୁଣନ ଏକ୍ସ ସମାନ କେତେ? 196 ଗୁଣନ 25, ବୁଝିହେଲା? ଓ ଏକ୍ସ ଗୁଣନ ଏକ୍ସ ହେଲେ କେତେ ହେଇଯାଏ? ଏକ୍ସର ଘାତ 2 ହେଲା। ଯେମିତି ଏ ଗୁଣନ ଏ କେତେ? ଏର ଘାତ 2। ଏ ଗୁଣନ ଏ ଗୁଣନ ଏ କେତେ? ଏର ଘାତ 3, ବୁଝିହେଲା? ସେମିତି ଏକ୍ସ ଗୁଣ ଏକ୍ସ କେତେ? ଏକ୍ସର ଘାତ 2। ତାପରେ ମୁଁ ଆକୁ ସେମିତି ହିଁ ଲେଖିଲି, ଯେଉଁଟା ଅଛି ମୁଁ ସେମିତି ହିଁ ଲେଖିଲି ଆକୁ, ହେଲା? ତାପରେ ମୁଁ କ'ଣ କରିବି ଆକୁ? ଦେଖନ୍ତୁ, ଏ ଏକ୍ସ ଦୁଇଟା ସେପଟେ ନେଇଯିବି, ହେଲା? ଦୁଇଟା ଯଦି ସେପଟେ ନେଇଗଲି ତାହେଲେ କ'ଣ ହେବ? ଦେଖନ୍ତୁ, ଦୁଇଟା ଯଦି ମୁଁ ସେପଟେ ନେଇଗଲି, ଏଇଟା କହନ୍ତି ରୁଟ୍ ଟୁ ଓଭର। କ'ଣ କହନ୍ତି ତାକୁ? ଏଇଟା କହନ୍ତି ରୁଟ୍ ଓଭର କହନ୍ତି ଇଂଲିଶରେ, ହେଲା? କ'ଣ କହନ୍ତି? Root over. ତ ଏଇଟା ଦୁଇଟା ସେପଟେ ଗଲା, ତାହେଲେ ଏଠି କ'ଣ ଦୁଇ ହେଇଯିବ? କେଉଁଠି? ଉପରେ ଏଠି ଦୁଇ ହେଇଯିବ। ମାନେ କହିବା କଥା ହେଲା, 196 କେଉଁ ଦୁଇଟାକୁ ଗୁଣନ କଲେ 196 ହେବ, ଆଉ 25 କେଉଁ ଦୁଇଟାକୁ ଗୁଣନ କଲେ 25 ହେବ? ଆମେ ତ ଜାଣିବା, 5 ପଞ୍ଚେ 25 ହୁଏ କି ନାହିଁ? ଏଇଟା ତ ବାହାରିଗଲା, ହେଲା? ତାପରେ 196 କରିବା। ଏଇଟା କରିବା ଆଗରୁ ଆମକୁ କ'ଣ କହିବାର ଅଛି? ଫାଷ୍ଟ ମୁଁ କେଉଁଥିରେ ନେଇଗଲି? ଦୁଇରେ ନେଇଗଲି, ହେଲା? ଦୁଇରେ ଯେଉଁ କରନ୍ତି, 2 9 18, ହେଲା? 2 ଅଷ୍ଟା 16। ତାପରେ କେତେ ନେବି କୁହନ୍ତୁ? ତାପରେ ଦୁଇରେ ନେଲେ ପୁଣି 2 ଚଉ 8, 2 9 18। ତାପରେ କେତେ ନେଲି? 7, 7 ସତା 49 ହେଇଗଲା। ତାହେଲେ ମୁଁ ଲେଖିଦେଉଛି, ଦେଖନ୍ତୁ, 25 ବି ଏମିତି ହେଇଥାନ୍ତା, 5 ଗୁଣନ 5, ବୁଝିହେଲା? ତାପରେ ମୁଁ ଆକୁ କେମିତି କଲି, ଏଇ ଜିନିଷକୁ ଲେଖୁଛି ମୁଁ ଏଠି। ଦେଖନ୍ତୁ, ଏଠି କ'ଣ ଥିଲା? 2 ଥିଲା, ହେଲା? ତ 196ର କ'ଣ କ'ଣ ବାହାରିଲା ଏଇଟା ଦେଖନ୍ତୁ। 196ର ଏତିକି ବାହାରିଲା କ'ଣ? 2 ଗୁଣନ 2 ଗୁଣନ 7 ଗୁଣନ 7। ଆଉ ଗୁଣନ ଚିହ୍ନ ଅଛି, ଗୁଣନ ଚିହ୍ନ ଦେଇଦେଲି ମୁଁ ଏଠି, ହେଲା? ଆଉ 25ର କ'ଣ ବାହାରିଲା? 5 ଗୁଣନ 5। ମୁଁ ଲେଖିଦେଲି, ସବୁ ଲେଖିଦେଲି। ତାପରେ ଏଠି 2 ଅଛି, ମାନେ ଦୁଇଟା 2 ଥିଲେ ଗୋଟିଏ 2 ବାହାରିବ। ଦୁଇଟା 2 ମାନେ ଗୋଟେ 2, ଦୁଇଟା 7 ମାନେ ଗୋଟେ 7, ଦୁଇଟା 5 ମାନେ ଗୋଟେ 5। ତାହେଲେ ଏକ୍ସର ମୂଲ୍ୟ ହେବ ସେଇଟା। ତ ଏକ୍ସର ମୂଲ୍ୟ କ'ଣ ହେବ? 7 ଦୁଣେ 14, 14 ପଞ୍ଚେ କେତେ? 70, ବୁଝିହେଲା? ତ ଏକ୍ସର ମୂଲ୍ୟ କେତେ? 70। ତ କେଉଁଟା ହେଲା ଉତ୍ତର? ଆପଣ ନିଜେ ଦେଖନ୍ତୁ, ଏଟା ହେଲା ଉତ୍ତର ନା? ଏକ୍ସର ମୂଲ୍ୟ ହେଲା 70। 70 ମାନେ ବିଟା ହେଲା ଉତ୍ତର, ବୁଝିହେଲା? ବି କ'ଣ ଉତ୍ତର। ଦେଖନ୍ତୁ, ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା।